ପୃଥିବୀରେ ସବୁଠାରୁ ମଜବୁତ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ମାତ୍ର ଆଜି ଆମେ ଦେଖୁଛୁ, ଆଜି ଅନେକ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନଷ୍ଟ ହେଉଛି, ଭାଙ୍ଗୁଛି। ଦିନ ପ୍ରତିଦିନ ଛାଡ଼ପତ୍ରର ସଂଖ୍ୟା, ଗଣ୍ଡଗୋଳର ସଂଖ୍ୟା, ଅଶାନ୍ତିର ସଂଖ୍ୟା, ମନମାଳିନ୍ୟର ସଂଖ୍ୟା ଗୁଡ଼ିକ ଦିନ ପ୍ରତିଦିନ ବଢ଼ି ଚାଲିଛି। ଆପଣ ଯେଉଁ ସ୍ଥାନକୁ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ନାହିଁ, ସେମାନଙ୍କ ପଡ଼ୁନାହିଁ, ସେମାନଙ୍କ ମଧ୍ୟରେ ମନମାଳିନ୍ୟ। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ସମ୍ପର୍କକୁ ଆମେ କି ପ୍ରକାର ଭାବରେ ମଜବୁତ କରିପାରିବା ଆମେ? କାରଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଜବୁତ ସମ୍ପର୍କ, ଆଉ ଏଇ ସମ୍ପର୍କ ରକ୍ତ ମାଂସର ସମ୍ପର୍କ ନୁହେଁ। ସେଥିପାଇଁ ସେ କହିଲେ, ଆଦମକୁ ଯେତେବେଳେ ହବା ତିଆରି କରିକି ନେଇକି ଦେଲେ, ସେଇ ସମୟରେ ଆଦମ କହିଲେ, ଏ ମୋହର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ, କାରଣ ଏହାର ନାମ ନାରୀ, ଏ ନରଠାରୁ ନୀତ। ସେଥିପାଇଁ ଯେଉଁ ସମୟରେ ସେମାନେ ବାହା ହୁଅନ୍ତି, କୁହାଯାଏ ମୃତ୍ୟୁ ଛଡ଼ା ଆଉ ଅନ୍ୟ କୌଣସି ବିଷୟ ଆମକୁ ଅଲଗା ନ କରୁ। ପ୍ରିୟମାନେ, ଏଇଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ମଜବୁତ ସମ୍ପର୍କ। ମାତ୍ର ଆଜି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନଷ୍ଟ ହେଉଛି, ଅନେକ ଅନେକ ଛାଡ଼ପତ୍ର ଗୁଡ଼ିକ ହେଉଛି। ଆମେ କି ପ୍ରକାର ଭାବରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ମଜବୁତ କରିପାରିବା? ଆମେ ଭାବୁଥିଲୁ ଅଧିକ ଶିକ୍ଷା ପାଇଲେ, ଆମେ ଭାବୁଥିଲୁ ଅଧିକ ଟଙ୍କା କମେଇଲେ, ଆମେ ଭାବୁଥିଲୁ ଗୋଟେ ବଡ଼ ଘର ବାନ୍ଧିଲେ ଆମମାନଙ୍କ ସମ୍ପର୍କଟା ମଜବୁତ ରହିବ। ଆଜି ଟଙ୍କା କମେଇଲୁ, ଘର ବାନ୍ଧିଲୁ, ଆଜି ବହୁତ ପାଠ ପଢ଼ିଲୁ, ମାତ୍ର ଆମେ ଦେଖୁଛୁ ଏଇ ସବୁ ଗୁଡ଼ିକ କୌଣସି ପ୍ରକାର ଭାବରେ କାମ ଦେଉନାହିଁ। ଛାଡ଼ପତ୍ର, ଗଣ୍ଡଗୋଳ, ଅଶାନ୍ତି ଲାଗି ରହୁଛି। କ'ଣ କରିବାକୁ ପଡ଼ିବ? ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଫିସୀୟ 4 ଅଧ୍ୟାୟ ଏହାର 32 ପଦ। ଏଫିସୀୟ 4 ଅଧ୍ୟାୟର 32 ପଦ ଲେଖାଗଲା, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏଇଟା ମନେ ରଖିବେ। ପ୍ରଥମ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ କୋଉ ବିଷୟ ମଜବୁତ କରୁଛି? ଶିକ୍ଷା, ଜ୍ଞାନ, ଧନ ଏସବୁ ନାହିଁ, କ୍ଷମା। ଏତିକି କହିବା ପାଇଁ ଚାହେଁ ଯେ କୌଣସି ସ୍ୱାମୀ ସିଦ୍ଧ ନୁହନ୍ତି କି କୌଣସି ସ୍ତ୍ରୀ ସିଦ୍ଧ ନୁହନ୍ତି। ଆମ ଜୀବନରେ ବିଭିନ୍ନ ପ୍ରକାର ଦୁର୍ବଳତା ଗୁଡ଼ିକ ରହିଛି, ଆଉ ସେଇଟା ଆମେ କବରକୁ ଯିବା ଯାଏଁ ସେ ଦୁର୍ବଳତା ଗୁଡ଼ିକ ରହିବ। ସ୍ୱାମୀ ଭୁଲ କରିବେ, ସ୍ତ୍ରୀ ମଧ୍ୟ ଭୁଲ କରିବେ। ଆମକୁ କ'ଣ କରିବାକୁ ପଡ଼ିବ? ପରସ୍ପରକୁ କ୍ଷମା ଦେବାକୁ ପଡ଼ିବ। କେମିତି କ୍ଷମା? ଖ୍ରୀଷ୍ଟ ଯେ ପ୍ରକାର ଆମକୁ କ୍ଷମା ଦେଲେ। ଏଇଟା ତାର ଷ୍ଟାଣ୍ଡାର୍ଡ। ଏଇଟା ଖ୍ରୀଷ୍ଟ ଆମକୁ କେ ପ୍ରକାର କ୍ଷମା ଦେଲେ? ଆମେ କ୍ଷମା ପାଇବାର ଯୋଗ୍ୟ ନଥିଲୁ, ପ୍ରଥମରେ ସେ କ୍ଷମା ଦେଲେ। ପ୍ରିୟମାନେ, ଏତିକି ମନେ ରଖନ୍ତୁ, ଆମେ ଯୋଉ ପ୍ରକାର ପାପ, ଦୋଷ, ଅପରାଧ ଗୁଡ଼ିକ କରିଥିଲୁ, ସେଇଟାର କ୍ଷମାର ଯୋଗ୍ୟତା ହିଁ ନଥିଲା। ଆମେ ଯୋଉ ପ୍ରକାର ପାପରେ ଜୀବନଯାପନ କରୁଥିଲୁ, କ୍ଷମା ଦେଲେ। ଆଉ ଦ୍ୱିତୀୟରେ, ଆମେ କ୍ଷମା ନ ମାଗୁଣୁ ଆମକୁ କ୍ଷମା ଦେଲେ। ଆମକୁ କିଏ କ୍ଷମା ମାଗିଲେ? ଆମେ ତାଙ୍କୁ କିଏ କ୍ଷମା ମାଗିଲୁ କି ଆମେ? ସେ କ୍ରୁଶ ଉପରେ ସେ କହିଲେ, ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଯଦି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଜବୁତ ହଉ, ଟାଣ ହେଉ, ଆଉ ଏଇଟା ବିଗିଡ଼ି ନ ଯାଉ, ତାହେଲେ ସ୍ୱାମୀଙ୍କର ମଧ୍ୟ ଦାୟିତ୍ୱ ହେଲା ନିଜ ସ୍ତ୍ରୀଙ୍କୁ କ୍ଷମା କରିବେ, ସ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ହେଲା ନିଜ ସ୍ୱାମୀଙ୍କୁ କ୍ଷମା କରିବେ। ଯଦି ଆପଣ କ୍ଷମା ନ ଦେଇ ଆପଣ ସେହି ଅକ୍ଷମାର ହୃଦୟରେ ଆପଣ ରହୁଛନ୍ତି, ତାହେଲେ ଧୀରେ ଧୀରେ ଏଇସବୁ ବିଷୟ ଗୁଡ଼ିକ ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବ। ଅନେକ ସମୟରେ ଦେଖନ୍ତୁ, ଯେଉଁ ସମୟରେ ସେମାନଙ୍କ ମଧ୍ୟରେ ଅଶାନ୍ତି ହୁଏ, ଝଗଡ଼ା ଲାଗନ୍ତି, ତାହେଲେ ପୁରୁଣା ଫାଇଲ ଗୁଡ଼ିକକୁ ବାହାର କରନ୍ତି ସାଙ୍ଗେ ସାଙ୍ଗେ। ତୁମେ ସେଇଦିନ ସେମିତି କରିଥିଲ, ତୁମେ ବାହା ହେବା ଦିନ ଏମିତି କରିଥିଲ, ତୁମେ ଆମର ଆନିଭର୍ସରୀ ଦିନ ଏମିତି କରିଥିଲ, ତୁମେ ଆମ ବାପାଙ୍କ ସହିତ ଏମିତି ବ୍ୟବହାର କରିଥିଲ, ମୋତେ ଏଇ ପ୍ରକାର କଥା କହିଥିଲ। ପୁରୁଣା ଫାଇଲ ଗୁଡ଼ିକ ପୁନର୍ବାର ସେମାନେ ଖୋଲି ପକାନ୍ତି। କାହିଁକି ଖୋଲି ପକାନ୍ତି? କାରଣ କ୍ଷମା ଦେଇନାହାନ୍ତି। ଯଦି କ୍ଷମା ଦେଇଥାନ୍ତେ, ତାହେଲେ ସେଇ କଥାକୁ ପୁନର୍ବାର ରିପିଟ୍ କରିନଥାନ୍ତେ। ଆଜି ଅନେକ ଜଣ ସେମାନେ ଝଗଡ଼ା ଟିକେକୁ ଲାଗିବେ ଯେ ପୁରୁଣା ଫାଇଲ ଗୁଡ଼ିକକୁ ପୁନର୍ବାର ବାହାର କରନ୍ତି। କାହିଁକି କରନ୍ତି? କ୍ଷମା ଦେଇନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ଆପଣ କ୍ଷମା ଦେବାକୁ ପଡ଼ିବ। ଯଦି ଆପଣ କ୍ଷମା ଦେବେ ନାହିଁ, ତାହେଲେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କୌଣସି ପ୍ରକାର ଭାବରେ ମଜବୁତ ହେଇପାରିବ ନାହିଁ।
ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରୋମୀୟ 15 ଅଧ୍ୟାୟ 7 ପଦ। ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଏଇଟା ପ୍ରିୟମାନେ, ପ୍ରଭୁ ଆମକୁ ଗ୍ରହଣ କଲେ। କେମିତି ଗ୍ରହଣ କଲେ? ଆମେ ଯେଉଁ ପ୍ରକାର ଅବସ୍ଥାରେ ଥିଲୁ, ଆମେ ସେଇ ପ୍ରକାର ଅବସ୍ଥାରେ ଆମକୁ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ଆମର ସ୍ୱାମୀଙ୍କୁ ସେ ଯେଉଁ ପ୍ରକାର ଅଛନ୍ତି ସେଇ ପ୍ରକାର ଗ୍ରହଣ କରିବାର ଅଛି। ଆମ ସ୍ତ୍ରୀ ଯେଉଁ ପ୍ରକାର ଅଛନ୍ତି ସେଇ ପ୍ରକାର ଗ୍ରହଣ କରିବାର ଅଛି। ଆମେ ଅନେକ ସମୟରେ କ'ଣ ଆମେ କହୁ ଯେ ତାଙ୍କ ପରି ତୁମେ ହୁଅ, ତୁମେ ତାଙ୍କ ପରି ହୁଅ, ସେ କି ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ସେ କି ପ୍ରକାର ହେୟାର ଷ୍ଟାଇଲ କରୁଛନ୍ତି, ସେ କି ପ୍ରକାର ଭାବରେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ପରି ତୁମେ ହେବାର ଅଛି, ତୁମେ ଟିକେ ବଦଳ, ତୁମେ ଟିକେ ଚେଞ୍ଜ ହୁଅ। ଆମେ କ'ଣ କରୁ ଯେ ଅନ୍ୟକୁ, ନିଜ ସ୍ୱାମୀକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ, ନିଜ ସ୍ତ୍ରୀଙ୍କୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛୁ। ମୁଁ କହିବା ପାଇଁ ଚାହେଁ, ଆମେ ନିଜେ ନିଜକୁ ଆମେ ଚେଞ୍ଜ କରିପାରୁନାହୁଁ। ଆମେ ପ୍ରଭୁ ଆମକୁ ଚେଞ୍ଜ କରୁଛନ୍ତି, ବଦଳାଉଛନ୍ତି। ଆମେ ଆମ ସ୍ୱାମୀକୁ ବଦଳାଇ ପାରିବୁ ନାହିଁ, ଆମ ସ୍ତ୍ରୀଙ୍କୁ ଆମେ ବଦଳାଇ ପାରିବୁ ନାହିଁ। ଆମେ ପ୍ରାର୍ଥନା କରିପାରିବୁ, ପ୍ରଭୁ ମୋ ସ୍ୱାମୀଙ୍କୁ ବଦଳାନ୍ତୁ। ଆମେ ପ୍ରାର୍ଥନା କରିବୁ, ମୋ ସ୍ତ୍ରୀଙ୍କୁ ବଦଳାନ୍ତୁ। ପ୍ରଭୁ ଏକା ବଦଳାଇ ପାରିବେ। ଆଜି ଅନେକ ଜଣ ନିଜର ସ୍ୱାମୀକୁ ଗ୍ରହଣ ସେମାନେ କାହିଁକି କରନ୍ତି ନାହିଁ, ନିଜ ସ୍ତ୍ରୀଙ୍କୁ କାହିଁକି ଗ୍ରହଣ କରନ୍ତି ନାହିଁ? କାରଣ ସେମାନେ ବାଛନ୍ତି। ସେମାନେ ଆଜି ଆମେ ବାହା ହେଇଗଲା ପରେ ଆମେ ବାଛିଲେ ହେବ ନାହିଁ। ବାହା ହେବା ପୂର୍ବରୁ ଆପଣ ବାଛି ପାରିବେ, ନାଇଁ ମୋତେ ଏମିତି ସ୍ତ୍ରୀ ଦରକାର ନାହିଁ, ମୋତେ ଏମିତି ସ୍ୱାମୀ ଦରକାର ନାହିଁ, ଯିଏକି ଇନ୍ କରୁନଥିବ, ସେମିତି ଦରକାର ନାହିଁ ମୋତେ। ଆମେ ଏଇ ପ୍ରକାର ଭାବରେ ବାହା ନ ହେବା ପୂର୍ବରୁ ଆମେ ବାଛିବା ଆମେ। ମାତ୍ର ବାହା ହେଇଗଲା ପରେ ଆମେ ତାଙ୍କୁ ଅନ୍ୟର ପରି ଆମେ କରିପାରିବା ନାହିଁ, ତାଙ୍କୁ ଆମେ ବାଛି ପାରିବା ନାହିଁ। ଯଦି ଆମେ ବାଛିବା, ତାହେଲେ ଆମେ କେବେ ହେଲେ ମଧ୍ୟ ସନ୍ତୁଷ୍ଟ ହେବା ନାହିଁ। ଆମେ ସେ ଯେ ପ୍ରକାର ଅଛନ୍ତି ସେଇ ପ୍ରକାର ଗ୍ରହଣ କରନ୍ତୁ, ପ୍ରାର୍ଥନା କରନ୍ତୁ। ଧୀରେ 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 ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ସେ ବଦଳିବେ। ପ୍ରିୟମାନେ, ଶେଷ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, 3 ନମ୍ବର କଥା, ଶେଷ କଥା, ଯାହାକି ଆମମାନେ ପଢ଼ିବା ଏବ୍ରୀ ପୁସ୍ତକ 3 ଅଧ୍ୟାୟର 13 ପଦ। କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ନ ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ଏଇଟା ଅନେକ ସ୍ୱାମୀ କରନ୍ତି ନାହିଁ କି ସ୍ତ୍ରୀ କରନ୍ତି ନାହିଁ। ପ୍ରିୟମାନେ, ଉତ୍ସାହ ଦେବାର ଆବଶ୍ୟକ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ସାହ ଆବଶ୍ୟକ ରହିଛି। ସ୍ତ୍ରୀ ଘରେ କେତେ ପରିଶ୍ରମ କରନ୍ତି, ମାତ୍ର ତାଙ୍କୁ କେହି ଉତ୍ସାହ ଦିଅନ୍ତି ନାହିଁ। ସ୍ୱାମୀ ବାହାରେ କେତେ ପରିଶ୍ରମ କରି ସେ ଟଙ୍କା କମେଇକିନା ଘରକୁ ଆଣନ୍ତି, ମାତ୍ର ତାଙ୍କୁ ମଧ୍ୟ କେହି ଉତ୍ସାହ ଦିଅନ୍ତି ନାହିଁ। ଆଣିଲ, ଠିକ ଅଛି, ରଖିଦିଅ। ବାଢ଼ିଲ, ଠିକ ଅଛି, ମୁଁ ଆସି ଖାଇଦେବି। ନାଇଁ, ଆଜି ଭଲ ତରକାରୀ ରାନ୍ଧିଥିଲ ତୁମେ, ଆଜି ବହୁତ ସୁନ୍ଦର ଭାବରେ ଚା ବନେଇକିନା ଦେଲ। ନାଇଁ, ଆଜି ତୁମେ ବହୁତ ସୁନ୍ଦର ଭାବରେ ପରିବା କିଣିକିନା ତୁମେ ଆଣିଲ, ବହୁତ ଭଲ ଥିଲା। ଆଜି ତୁମେ ବହୁତ ଭଲ ଦେଖାଯାଉଛ। ଆଜି ତୁମର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗୁଛି। ଏଇ ଡ୍ରେସଟା ତୁମକୁ ବହୁତ ମାନୁଛି। ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଆବଶ୍ୟକ ରହିଛି। ମାତ୍ର ଆମର ଏହି ଟ୍ରେଡିସନରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଦୁର୍ବଳତାକୁ ଦେଖି ସମାଲୋଚନା କରିବା, କମେଣ୍ଟସ୍ କରିବା, ତାଙ୍କୁ ଟାହୁଲି ଟାପରା କରିବା, ଏଇସବୁ ଗୁଣ ଗୁଡ଼ିକ ଭଲ ନାହିଁ। ଏଇସବୁ ଗୁଣ ଗୁଡ଼ିକ ସମ୍ପର୍କକୁ ନଷ୍ଟ କରୁଛି। ଆମେ ପରସ୍ପରକୁ ଉତ୍ସାହିତ କରିବା। ଆମେ ଏଇଟା ହେଉଛି ପରମେଶ୍ୱରଙ୍କର ଗୁଣ। ପରମେଶ୍ୱର କାହାକୁ କେବେ ନିରୁତ୍ସାହ କରନ୍ତି ନାହିଁ, କାହାକୁ ଡିସ୍କରେଜ କରନ୍ତି ନାହିଁ। ପ୍ରତ୍ୟେକ ଜଣକୁ ସେ ଏନକରେଜ କରନ୍ତୁ। ପ୍ରିୟମାନେ, ଆଜି ଯେଉଁ ପରିବାର ଗୁଡ଼ିକ ନଷ୍ଟ ହେଉଛି, କ୍ଷମା ନାହିଁ। ଆଜିର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କ୍ଷମା ନାହିଁ। ସେମାନେ, ମୋର ସ୍ୱାମୀ ଏମିତି କରିବା କଥା ନଥିଲା। ଆପଣଙ୍କର ସ୍ୱାମୀ ହେଲେ ମଧ୍ୟ ସେ ଜଣେ ମନୁଷ୍ୟ ଅଟନ୍ତି, ତାଙ୍କ ପାଖରେ ଅନେକ ଦୁର୍ବଳତା ରହିଛି। ମୋ ସ୍ତ୍ରୀ ଏମିତି କରିବାର ନଥିଲା। ଆରେ, ସେ ବି ମନୁଷ୍ୟ ଅଛନ୍ତି, ଦୁର୍ବଳତା ଅଛି, କ୍ଷମା ଦିଅନ୍ତୁ। ପରସ୍ପରକୁ କ୍ଷମା ଦେଇ ଆପଣ ସେସବୁ କଥାକୁ ଆପଣ ଭୁଲି ଯାଆନ୍ତୁ, ଗ୍ରହଣ କରନ୍ତୁ। ଯେମିତି ଅଛନ୍ତି ସେମିତି ଗ୍ରହଣ କରିବେ, ଆପଣଙ୍କ ପାଇଁ ଭଲ ହେବ। ଆଉ ଆପଣ ଉତ୍ସାହିତ କରିବା ଶିଖନ୍ତୁ। କି ପ୍ରକାର ମୋ ସ୍ତ୍ରୀକୁ ଆଜି ଉତ୍ସାହ କରିବି? ଦିନକୁ ଥରେ ହେଲେ ଉତ୍ସାହ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଏହି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତିଆରି କରିଛ ପ୍ରଭୁ। ଏହି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସବୁଠାରୁ ମଜବୁତ ସମ୍ପର୍କ, ମାତ୍ର ଆଜି ଭାଙ୍ଗୁଛି ପ୍ରଭୁ। ଆମେ ଏତେ ଶିକ୍ଷିତ, ଏତେ ପ୍ରଭୁ ଆମେ ଧନ ଉପାର୍ଜନ କରିଛୁ, ମାତ୍ର ଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗୁଛି। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ, ଏହି ସମ୍ପର୍କ ଗୁଡ଼ିକ ତୁମେ ଦେଇଥିବା ଜ୍ଞାନ ବୁଦ୍ଧି ଦ୍ୱାରା ସ୍ଥାପିତ ହେଇପାରିବ, ସାହାଯ୍ୟ କର। ଯେଉଁମାନଙ୍କ ସମ୍ପର୍କରେ ଗଡ଼ବଡ଼ ହେଇଛି, ଅଶାନ୍ତି ହେଇଛି, ମନମାଳିନ୍ୟ ହେଇଛି, ସେ ପୁନର୍ବାର ମିଶି ତୁମର ସ୍ତୁତି ମହିମା କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ତୁମେ ସବୁ ସମୟରେ ଆମେ ପ୍ରାର୍ଥନା ଶୁଣୁଛ ପ୍ରଭୁ। ପରିବାର ଗୁଡ଼ିକକୁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ପରିବାର ଗୁଡ଼ିକ ଯୋଉ ପ୍ରକାର ଅବସ୍ଥା ମଧ୍ୟ ଦେଇ ଗତି କରୁଛି ପ୍ରଭୁ, ପରିବାର ଗୁଡ଼ିକ ଯେ ପ୍ରକାର ସୁରକ୍ଷିତ ହେଇ ତୁମ ମାର୍ଗରେ ଚାଲି, ହଁ ପ୍ରଭୁ, ସେମାନେ ନିଜ ପୁଅ ଝିଅକୁ ପ୍ରଭୁ ଉତ୍ତମ ମାର୍ଗରେ ଚଲେଇ ପାରିବେ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.